ନମସ୍କାର, ମୁଁ ପ୍ରିୟରଞ୍ଜନ ପାଣିଗ୍ରାହୀ ଜ୍ୟୋତିଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଚ୍ୟାନେଲ ଏଷ୍ଟ୍ରୋ ଆଇକୁ। ନୂତନ ଜାତକ ପ୍ରସ୍ତୁତ, ଜାତକ ସଂଶୋଧନ, ବାସ୍ତୁଦୋଷ ସଂଶୋଧନ ଏବଂ ନୂତନ ଗୃହ ପ୍ରତିଷ୍ଠାର ଯୋଗ, ବିବାହ ଯୋଗ, ବ୍ରତ ଯୋଗ ଇତ୍ୟାଦି ସମସ୍ତ ଜ୍ୟୋତିଷ କାର୍ଯ୍ୟ ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ ଏବଂ ମୋର ଯୋଗାଯୋଗ ନମ୍ବରଟି ହେଉଛି 94384300 ଏବଂ 22। ଆଜି ଆମେ ଚଳିତ ଭୋଗ ହେଉଥିବା ଦଶା ହେଲା, ଚଳିତ ଦଶା ବା ଭୋଗ ହେଉଥିବା ଦଶାରୁ ନିବାରଣ ପାଇଁ କେଉଁ କେଉଁ ଦେବଦେବୀଙ୍କୁ ପୂଜା କରିବା ସେ ବିଷୟରେ ଆଲୋଚନା କରିବା ଏବଂ ଏହି ଭିଡ଼ିଓଟିର ଶେଷରେ ଆପଣଙ୍କୁ ମୁଁ କହିବି ଯେ କେଉଁ କେଉଁ ଦେବତାଙ୍କୁ ପୂଜା କରି ଆମେ ସମସ୍ତ ପ୍ରକାରର ଗ୍ରହ ଦୋଷରୁ ମୁକ୍ତି ପାଇପାରିବା। ହେଲା। ପ୍ରତ୍ୟେକ ନବଗ୍ରହ, ପ୍ରତ୍ୟେକ ଗ୍ରହଙ୍କର କେଉଁ ରୂପ ଥାଏ, ଏକ ଏକ ଦେବତାଙ୍କର ରୂପ ଥାଆନ୍ତି ଏବଂ ସେମାନଙ୍କର ଇଷ୍ଟ ଦେବୀ ବା ଅଧିଷ୍ଠାତ୍ରୀ ଦେବୀ ଥାଆନ୍ତି। ଏହି ଦୁଇ ଜଣଙ୍କୁ ଆମେ ପୂଜା କରି ଗ୍ରହ ବାଧାରୁ ମୁକ୍ତି ପାଇପାରିବା। ତ ବର୍ତ୍ତମାନ ଆଲୋଚନା କରିବା ସର୍ବପ୍ରଥମେ ରବି। ରବି ଶ୍ରୀ ରାମଚନ୍ଦ୍ରଙ୍କର ରୂପ ଅଟନ୍ତି ଏବଂ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ମାତାଙ୍ଗୀ। ତ ଶ୍ରୀରାମ ଯେଉଁ ଯେଉଁ ଲୋକମାନଙ୍କର ରବି ମହାଦଶା ଭୋଗ ହେଉଛି, ସେମାନେ ଶ୍ରୀ ରାମଚନ୍ଦ୍ର ଏବଂ ମାତାଙ୍କୁ ପୂଜା କରନ୍ତୁ। ତଦ୍ୱାରା ରବିଙ୍କର କୁଫଳ ଆପଣଙ୍କ ଉପରେ ପଡ଼ିବ ନାହିଁ। ଚନ୍ଦ୍ର ହେଉଛନ୍ତି ବଳରାମଙ୍କର ଅନ୍ୟ ରୂପ ଏବଂ ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ଭୁବନେଶ୍ୱରୀ ବା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭୁବନେଶ୍ୱରୀ। ତ ଯେଉଁ ଲୋକମାନେ ଚନ୍ଦ୍ର ମହାଦଶା ଭୋଗ କରୁଛନ୍ତି, ସେମାନେ ଜଗନ୍ନାଥ, ବଳଭଦ୍ର ଏବଂ ଭୁବନେଶ୍ୱରୀଙ୍କୁ ପୂଜା କରନ୍ତୁ। ତଦ୍ୱାରା ଚନ୍ଦ୍ରର କୁଫଳରୁ ଆପଣମାନେ ମୁକ୍ତି ପାଇପାରିବେ। ବର୍ତ୍ତମାନ ମଙ୍ଗଳ ମହାଦଶା। ମଙ୍ଗଳ ହେଉଛନ୍ତି ନୃସିଂହନାଥଙ୍କର ଅନ୍ୟ ରୂପ ଏବଂ ତାଙ୍କର ଇଷ୍ଟଦେବୀ ହେଉଛନ୍ତି ଦକ୍ଷଜା। ଯେଉଁ ଯେଉଁ ଲୋକମାନଙ୍କର ମଙ୍ଗଳ ମହାଦଶା ଚାଲିଛି, ସେଇ ଲୋକମାନେ ନୃସିଂହ ଏବଂ ଦକ୍ଷଜା ଦୁହିଁଙ୍କୁ ପୂଜା କରନ୍ତୁ। ତଦ୍ୱାରା ମଙ୍ଗଳ ଦୋଷ ଏବଂ ମଙ୍ଗଳ ମହାଗ୍ରହର ଯେଉଁ ଯେଉଁ ଦୋଷ ରହିଛି, ସେଥିରୁ ଆପଣମାନଙ୍କୁ ମୁକ୍ତି ମିଳିପାରିବ। ବର୍ତ୍ତମାନ ବୁଧ ମହାଗ୍ରହ ହେଉଛନ୍ତି ବୁଦ୍ଧଙ୍କର ଅନ୍ୟ ରୂପ ଏବଂ ତାଙ୍କର ଇଷ୍ଟଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ତ ଯେଉଁ ଲୋକମାନେ ବର୍ତ୍ତମାନ ବୁଧ ମହାଗ୍ରହ ଦଶା ଚାଲିଛି, ସେଇ ଲୋକମାନେ ବୁଧ ଏବଂ ତ୍ରିପୁରା ସୁନ୍ଦରୀକୁ ପୂଜା କରନ୍ତୁ। ତଦ୍ୱାରା ବୁଧ ମହାଦଶାର କୁଫଳରୁ ମୁକ୍ତି ପାଇପାରିବେ। ବୃହସ୍ପତି ହେଉଛନ୍ତି ବାମନ ରୂପର ଅନ୍ୟ ଏକ ରୂପ ଏବଂ ତାଙ୍କର ଇଷ୍ଟଦେବୀ ହେଉଛନ୍ତି ତାରା। ତ ଯେଉଁ ଲୋକମାନେ ବର୍ତ୍ତମାନ ବୃହସ୍ପତି ମହାଦଶା ଭୋଗ କରୁଛନ୍ତି, ସେମାନେ ବାମନ ରୂପ ଏବଂ ତାରା ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଯାହା ବି ପୂଜା ଅର୍ଚ୍ଚନା ଅଛି ସେସବୁ କରନ୍ତୁ। ତା ଦ୍ୱାରା ବୃହସ୍ପତିଙ୍କର କୁଫଳରୁ ଆପଣ ମୁକ୍ତି ପାଇପାରିବେ। ଶୁକ୍ର ମହାଗ୍ରହ ବା ଶୁକ୍ର ମହାଦଶା ହେଉଛନ୍ତି ପରଶୁରାମଙ୍କର ଅନ୍ୟ ରୂପ ଏବଂ ତାଙ୍କର ଇଷ୍ଟଦେବୀ ହେଉଛନ୍ତି କମଳା। ତ ଶୁକ୍ର ମହାଦଶା ଯେଉଁ ଲୋକମାନେ ଭୋଗ କରୁଛନ୍ତି, ସେମାନେ ପରଶୁରାମ ଏବଂ କମଳାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତଦ୍ୱାରା ଶୁକ୍ରଙ୍କର କୁଫଳରୁ ମୁକ୍ତି ପାଇପାରିବେ। ଶନି ହେଉଛନ୍ତି କୂର୍ମ ରୂପର ଅଧିକାରୀ ଦେବୀ। ଦେବୀ କଥା ବିଚାର କଲେ ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି କାଳିକା। ତ ଯେଉଁ ଲୋକମାନଙ୍କର ଶନି ମହାଦଶା ଚାଲିଛି, ସେହି ଲୋକମାନେ କୂର୍ମ ଏବଂ କାଳିକାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତଦ୍ୱାରା ଶନି ମହାଗ୍ରହର କୁଫଳରୁ ଆପଣମାନେ ବଞ୍ଚିପାରିବେ, ବର୍ତ୍ତି ପାରିବେ ବା ମୁକ୍ତି ପାଇପାରିବେ। ଶନି ମହାଦଶା ଚାଲିଥିବା ସମୟରେ ଅନ୍ୟ ଏକ ସହଜ ଉପାୟ ହେଉଛନ୍ତି, ଆପଣମାନେ ଆପଣଙ୍କ ଠାରୁ ସମସ୍ତ ବୟସ୍କ ଲୋକଙ୍କୁ ଦେଖିବା ମାତ୍ରେ ହାତ ଯୋଡ଼ି ନମସ୍କାର କରନ୍ତୁ ଏବଂ।
ସମ୍ମାନ ଦିଅନ୍ତୁ। ପିତୃପୁରୁଷଙ୍କୁ ଯେଉଁମାନେ ସମ୍ମାନ ଦିଅନ୍ତି, ଶନି ସେମାନଙ୍କ ଉପରେ ସର୍ବଦା ସୁଫଳ ବା ଆଶୀର୍ବାଦ ଆଶିଷ କରନ୍ତି, ଆଶିଷ ବି ଦିଅନ୍ତି। ରାହୁ। ରାହୁ ହେଉଛନ୍ତି ବରାହ ରୂପର ଅନ୍ୟ ଏକ ରୂପ ଏବଂ ତାଙ୍କର ଇଷ୍ଟଦେବୀ ହେଉଛନ୍ତି ଛିନ୍ନମସ୍ତା। ଯେଉଁ ଲୋକମାନେ ରାହୁ ମହାଦଶା ଭୋଗ କରୁଛନ୍ତି, ସେମାନେ ବରାହ ଏବଂ ଛିନ୍ନମସ୍ତାଙ୍କୁ ପୂଜା କରନ୍ତୁ। କେତୁ। କେତୁ ହେଉଛନ୍ତି ମୀନର ଅନ୍ୟ ରୂପ। କେତୁଙ୍କର ଇଷ୍ଟଦେବୀ ହେଉଛନ୍ତି ଧୂମାବତୀ। ତ ଯେଉଁ ଲୋକମାନଙ୍କର କେତୁ ମହାଦଶା ଚାଲିଛି, ସେମାନେ ମୀନ ରୂପଙ୍କୁ, ବିଷ୍ଣୁଙ୍କର ମୀନ ରୂପଙ୍କୁ ଏବଂ ଧୂମାବତୀ ଦେବୀଙ୍କୁ ପୂଜା କରନ୍ତୁ। ତଦ୍ୱାରା କେତୁଙ୍କର କୁଫଳ ଆପଣ ମୁକ୍ତି ପାଇପାରିବେ। କେତୁର କୁଫଳରୁ ମୁକ୍ତି ପାଇଁ ଆପଣମାନେ ଗଣେଶଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ। ଯେଉଁ ଲୋକମାନେ କେତୁ ମହାଦଶାର କୁଫଳରେ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଗଣେଶ ଅଷ୍ଟକମ ପ୍ରତ୍ୟେକ ଦିନ ପାଠନ କରନ୍ତୁ। ତଦ୍ୱାରା ଗଣେଶ ଅଷ୍ଟକମ ପଠନ ଦ୍ୱାରା ଆପଣ କେତୁ ମହାଦଶାର କୁଫଳରୁ ବର୍ତ୍ତି ପାରିବେ। ପ୍ରତ୍ୟେକ ଦିନ ସକାଳୁ ଯେଉଁ ସମୟରେ ଆପଣ ଉଠିବେ, ସାଧାରଣତଃ ଲୋକମାନେ କ'ଣ କରନ୍ତି, ଉଠିବା ମାତ୍ରେ ଆଜିର କର୍ମ କ'ଣ କ'ଣ କରିବାର ଅଛି, କ'ଣ କ'ଣ ଅନ୍ୟାନ୍ୟ ଆମର ପ୍ରୋଗ୍ରାମ ରହିଛି, ସେ ବିଷୟରେ ଆଲୋଚନା କରୁଛନ୍ତି। ଏପରି କରନ୍ତୁ ନାହିଁ। ଆପଣ ଉଠିବା ମାତ୍ରେ ଅତି କମରେ 3 ମିନିଟ୍ ପାଇଁ ମୌନ ରହି ମନକୁ ସ୍ଥିର କରନ୍ତୁ। ପୁରା ସମ୍ପୂର୍ଣ୍ଣ ରୂପରେ ସ୍ଥିର, ବ୍ଲାଙ୍କ, କୌଣସି ଥଟ୍, କୌଣସି ଚିନ୍ତା ଆପଣ ନିଜ ମନରେ ଆଣନ୍ତୁ ନାହିଁ। ଶୁଚିମନ୍ତ ହୋଇ ଗଣେଶଙ୍କୁ ପୂଜା କରନ୍ତୁ, ହନୁମାନଙ୍କୁ ପୂଜା କରନ୍ତୁ, ଦୁର୍ଗାଙ୍କୁ ଏବଂ ବିଷ୍ଣୁଙ୍କୁ। ମୁଁ ପୁଣି ଥରେ କହି ରଖୁଛି, ଗଣେଶଙ୍କୁ, ହନୁମାନଙ୍କୁ, ବିଷ୍ଣୁଙ୍କୁ ଏବଂ ଦୁର୍ଗାଙ୍କୁ ପୂଜା କଲେ ଆପଣ କୌଣସି ଗ୍ରହର କୁଫଳରୁ ପାଇବେ ନାହିଁ। କୌଣସି ସମ୍ପୂର୍ଣ୍ଣ ରୂପରେ ଆପଣ ଘଣ୍ଟ ଘୋଡ଼ାଇ ରହିବେ, ମାନେ କୁଫଳରୁ ଆପଣମାନେ ଦୂରରେ ରହିବେ।